ସୁକିନ୍ଦା ଖଣି ଅଞ୍ଚଳରେ ବେଆଇନ ଭାବେ ଚାନ୍ଦା ଆଦାୟକୁ ବିରୋଧ। ଯାଜପୁର ଜିଲ୍ଲା ସୁକିନ୍ଦା କ୍ରୋମାଇଟ୍ ଖଣି ଅଧୀନସ୍ଥ ଟାଟା ମିଶ୍ରିଲାଲ, ଜୈନ ସରୁଆ ବିଲି ଓ ବିସି ମହାନ୍ତି, କୋମର୍ଦା ଖଣିର କଣ୍ଟ୍ରାକ୍ଟରମାନେ ଓ ତାଙ୍କ ଗୁଣ୍ଡାମାନେ ବେଆଇନ ଭାବେ 6 ଚକିଆ, 12 ଚକିଆ, 14 ଚକିଆ ଗାଡ଼ିରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଆଜକୁ ଦୀର୍ଘ 6 ମାସ ହେବ ଖଣିର କିଛି କଣ୍ଟ୍ରାକ୍ଟର ବେଆଇନ ଭାବେ ଜୋର ଜବରଦସ୍ତ 600ରୁ 2000 ଟଙ୍କା ଯାଏ ଟ୍ରକ୍ଠାରୁ ଚାନ୍ଦା ଆଦାୟ କରୁଛନ୍ତି। ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘ ଓ ଖଣି ପ୍ରଭାବିତ ଟ୍ରକ୍ ଓନର ଆସୋସିଏସନର ଗାଡ଼ି ମାଲିକମାନେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, କଳିଙ୍ଗନଗର ଓ ଖଣି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେଇଛନ୍ତି। ଯଦି ଚାନ୍ଦା ଆଦାୟ କରୁଥିବା କଣ୍ଟ୍ରାକ୍ଟର ଓ ତାଙ୍କ ଗୁଣ୍ଡାମାନଙ୍କ ବିରୁଦ୍ଧରେ ପଦକ୍ଷେପ ନ ନିଆଯାଏ, ତେବେ ତୀବ୍ର ଆନ୍ଦୋଳନ ହେବ ବୋଲି ସୁକିନ୍ଦା କ୍ରୋମାଇଟ୍ ଖଣି ଟ୍ରକ୍ ମାଲିକ ସଂଘ ଓ ଖଣି ପ୍ରଭାବିତ ଟ୍ରକ୍ ଓନର ଆସୋସିଏସନର ମାଲିକମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ମଙ୍ଗଳପୁର ପଞ୍ଚାୟତର ମିଳିତ ଆନୁକୂଲ୍ୟରେ କରୋନା ସଚେତନତା ଓ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିୟମିତ ହାତ ଧୋଇବା, ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା, ଆବଶ୍ୟକ ମୁତାବକ ବାହାରକୁ ଯିବା, ସାମାଜିକ ଦୂରତା ବହନ କରିବା, ସାମାନ୍ୟ ଥଣ୍ଡା, କାଶ, ଛିଙ୍କ ବା ଜ୍ୱର ହେଲେ ଡାକ୍ତର ପରାମର୍ଶ କରିବା ଆଦି ପ୍ଲାକାର୍ଡ ଧରି ସଚେତନତା ସୃଷ୍ଟି କରାଯାଉଛି। ସ୍ୱାସ୍ଥ୍ୟ ସୁପରଭାଇଜର, ସ୍ୱାସ୍ଥ୍ୟ କର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନଙ୍କୁ ନେଇ ଏକ ଶୋଭାଯାତ୍ରାରେ ବାହାରି କମାରିଆ ବଜାରକୁ ଆରୁଆ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସିନ୍ଦୋଳ ସରପଞ୍ଚ ବୈକୁଣ୍ଠନାଥ ପାଣି, ମଙ୍ଗଳପୁର ପଞ୍ଚାୟତ ଭାରପ୍ରାପ୍ତ ସରପଞ୍ଚ ପ୍ରତାପ ସାହୁ ଓ ସମିତି ସଭ୍ୟଙ୍କ ପ୍ରତିନିଧି ଅନିରୁଦ୍ଧ ବାରିକ ପ୍ରମୁଖ ନେତୃତ୍ୱରେ ସମସ୍ତ କର୍ମୀ ସାମିଲ ହୋଇଥିଲେ। Bureau report, Metro TV.
ଆମେମାନେ ସମସ୍ତେ ମିଳିତ ଭାବରେ ଦୁଇ ପଞ୍ଚାୟତର ସହକର୍ମୀ, ଆଶା ଭଉଣୀ, ହେଲ୍ପର ଭଉଣୀମାନେ ମିଶିକି ଆରୁଆରେ ଯେଉଁ କରୋନା ପଜିଟିଭ୍ ବାହାରିଲା, ସେଥିପାଇଁ ଲୋକ ଆଦୌ ସଚେତନ ହେଲେ ନାହିଁ, ମୁହଁରେ ମାସ୍କ ପିନ୍ଧିବା ବି ପିନ୍ଧିଲେନି। ସେଥିପାଇଁ ଲୋକମାନଙ୍କ ମନ ଭିତରେ ସଚେତନତା ଆଣିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କଲୁ ଯେ
କୋଭିଡ଼-19 ମହାମାରୀର ପରି ବିପଦରୁ ରକ୍ଷା ପାଇବା ପାଇଁ ସଚେତନ କରିବା ସିନ୍ଦୋଳ ଏବଂ କମାରିଆ ଦୁଇଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ଏବଂ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମକର୍ତ୍ତା, ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଦିଦିଙ୍କ ସହଯୋଗରେ ଆଜି ଆମେ କମାରିଆ ବଜାରରୁ ଆରୁଆ ବଜାର ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏ ରାଲିଟି ଆମେ ଆୟୋଜନ କରିବୁ।
ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ସଂସାଇଲ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଉତ୍ତେଜନା। ଫଳରେ 3 ଜଣ ଆହତ, ନାଉଗାଁ ମେଡିକାଲରେ ଚିକିତ୍ସିତ। ଗୋଟିଏ ପରିବାରର 3 ଜଣ ମେଡିକାଲରେ ଭର୍ତ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଉକ୍ତ ଗ୍ରାମର ମନୋଜ କୁମାର ସ୍ୱାଇଁ, ପିତା ବିଜୟ କୁମାର ସ୍ୱାଇଁ ଓ ମା ମନୋରମା ସ୍ୱାଇଁ ନିଜ ଘର କାମ କରୁଥିବା ବେଳେ ସେହି ଗ୍ରାମର ସୁଧୀର ସ୍ୱାଇଁ, ବିଦୁର ସ୍ୱାଇଁ, ମାମିନା ସ୍ୱାଇଁ, ଶଙ୍କର ସ୍ୱାଇଁ ଅଚାନକ ଆସି ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ଫଳରେ ମନୋଜ ଓ ତାଙ୍କ ବାପା ମା ଗୁରୁତର ଅବସ୍ଥାରେ ନାଉଗାଁ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ନାଉଗାଁ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। Bureau report, Metro TV. ଡ୍ରେନେଜର ଅବ୍ୟବସ୍ଥା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଧାନ ଏବଂ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ନାରାୟଣପୁର, ସମ୍ପୋଇ, ଭାଗୋଡ଼ା, ଚଢ଼େଇଖୋଳା ଅଞ୍ଚଳର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ରାମଚନ୍ଦ୍ରପୁର ପଞ୍ଚାୟତର ନୂଆପୋଖରୀ ହରିଜନ ସାହିର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘବର୍ଷ ଧରି ଏହି ସମସ୍ୟା ଉପୁଜିଥିବା ବେଳେ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାୟୀ ସମାଧାନ କରାଯାଉନାହିଁ। ଫଳରେ ପ୍ରତିବର୍ଷ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ଶୁକ୍ରବାର ବିଜେପି ନେତା ବଦ୍ରିନାରାୟଣ ଧଳ ଚାଷ ଜମି ବୁଲି ଦେଖିବା ସହିତ ଜଳମଗ୍ନ ଥିବା ହରିଜନ ସାହିର ଲୋକମାନଙ୍କ ସମସ୍ୟା ବୁଝିଥିଲେ ଏବଂ ତୁରନ୍ତ ପ୍ରଶାସନ ପକ୍ଷରୁ ସରଜମିନ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହ ଶୀଘ୍ର ଜଳ ନିଷ୍କାସନ ପାଇଁ ଦାବି ରଖିଛନ୍ତି। ତୁରନ୍ତ ଜଳ ନିଷ୍କାସନ କରାନଯାଏ ଏବଂ କ୍ଷତିପୂରଣ ଦିଆନଯାଏ, ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବ ବୋଲି ଚାଷୀ କହିଛନ୍ତି।
ଆଉ ମୋର ଚାଷ ଜମି 5-7 ଏକର ଜମି ରୁଆ ହେଇଥିଲା। ସେ ରୁଆ ଗୁଡ଼ାକ ସବୁ ପାଣି ଘେରରେ ରହିକି ସିଏ ସବୁ ପଚିଗଲାଣି ଆଉ ବହୁତ ନଷ୍ଟ ହେଇଯାଇଛି ବିଲ ଆଉ।
ଗୁହାଳ ଫୁହାଳ ସବୁ ଆମର ପାଣି ପଶି ଯାଇଛି, ଘର ଦୁଆର ସବୁ ଭାଙ୍ଗି ଯାଇଛି। ଆଉ କ'ଣ କରିମୁ, କେଉଁଠି ରହିମୁ? ଜମି ବାଡ଼ି ସବୁ ପଚି ଯାଇଛି। ଆଉ କେମିତି ରହିମୁ, କେମିତି ଚଳିମୁ, କ'ଣ କରିମୁ, ସେଇ ଚିନ୍ତା ଆମକୁ ଘାରୁଛି।
ଦୀର୍ଘ ଦିନ ଧରି ଏ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ମୌଜା ଏବଂ ନାରାୟଣପୁର ମୌଜାରେ ଏ ଜଳ ନିଷ୍କାସନ ଗୋଟେ ସମସ୍ୟା ହେଇକି ଛିଡ଼ା ହେଇଛି। ପ୍ରତିବର୍ଷ ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହେଉଥିଲା ବେଳେ ଇଏ ଗାଁରେ ବସବାସ କରୁଥିବା ଦଳିତ ପରିବାରର ଲୋକମାନଙ୍କର ଘରଦ୍ୱାର ବୁଡ଼ି ଯାଉଛି। ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ।